ପାକିସ୍ତାନରେ ପୁଣି ଏକ ଭୟଙ୍କର ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ। ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ ଆତଙ୍କବାଦୀମାନେ ପାକିସ୍ତାନ ସେନା ଉପରେ କରିଛନ୍ତି ଭୟଙ୍କର ଆକ୍ରମଣ। ବଲୁଚିସ୍ତାନର ଗ୍ୱାଦର ଜିଲ୍ଲାରେ ଥିବା ପାକିସ୍ତାନ କୋଷ୍ଟଗାର୍ଡର ପନୱାନ କ୍ୟାମ୍ପକୁ ଟାର୍ଗେଟ କରିଛି ବିଏଲ୍ଏ। ବିସ୍ଫୋରକ ବୋଝେଇ ଏକ ଟ୍ରକ୍ ସହାୟତାରେ ପୁରା କ୍ୟାମ୍ପକୁ ଉଡ଼ାଇ ଦେବାକୁ ଚେଷ୍ଟା କରାଯାଇଛି। ଆଉ ଏହି ରକ୍ତାକ୍ତ ସଂଘର୍ଷରେ 30ରୁ ଅଧିକ ପାକିସ୍ତାନୀ ସୈନ୍ୟ ପ୍ରାଣ ହରାଇଥିବା ବିଏଲ୍ଏ ଦାବି କରିଛି।
ପାକିସ୍ତାନ ସେନା ଉପରେ ବଡ଼ ଧରଣର ଆକ୍ରମଣ। ଗ୍ୱାଦରର ଜିୱାନୀ ଅଞ୍ଚଳରେ ଥିବା ପନୱାନ କୋଷ୍ଟଗାର୍ଡ କ୍ୟାମ୍ପରେ ଭୟଙ୍କର ଆଟାକ୍ କରିଛି ବଲୁଚିସ୍ତାନ ଲିବରେସନ ଆର୍ମି। ବିଏଲ୍ଏର ମଜିଦ ବ୍ରିଗେଡର ଆତ୍ମଘାତୀ ହାମଲା ଯୋଗୁଁ 30ରୁ ଅଧିକ ପାକିସ୍ତାନୀ ସୈନିକ ପ୍ରାଣ ହରାଇଛନ୍ତି। ଏହି ଭୟଙ୍କର ବିସ୍ଫୋରଣରେ ପୁରା ଜିୱାନୀ ଅଞ୍ଚଳ କମ୍ପି ଉଠିଥିଲା। ଧମାକା ଏତେ ଜୋରଦାର ଥିଲା ଯେ କ୍ୟାମ୍ପର ପ୍ରବେଶ ଦ୍ୱାର ସହ ସେଠାରେ ଥିବା କୋଠା ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ବିସ୍ଫୋରଣ ଠିକ୍ ପରେ ବିଏଲ୍ଏର ସ୍ୱତନ୍ତ୍ର ଫତେହ ସ୍କ୍ୱାଡର ବନ୍ଧୁକଧାରୀ ଆତଙ୍କବାଦୀମାନେ କ୍ୟାମ୍ପକୁ ଚାରିପଟୁ ଘେରିଯାଇ ଅନ୍ଧାଧୁନ ଗୁଳିବର୍ଷା କରିଥିଲେ। ସଂଗଠନ ପକ୍ଷରୁ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଜାରି କରି ଦାବି କରାଯାଇଛି ଯେ ଏହି ଅପରେସନରେ 30ରୁ ଅଧିକ କୋଷ୍ଟଗାର୍ଡ ସୈନିକ ନିହତ ହୋଇଛନ୍ତି। ଅନ୍ୟପଟେ ଗ୍ୱାଦର ପୋଲିସ ପ୍ରଶାସନ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଘଟଣା ବେଳେ କ୍ୟାମ୍ପରେ 18 ଜଣ ଯବାନ ଥିଲେ, ଯେଉଁଥିରୁ 3 ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଛି। ସେହିପରି 15 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗ୍ୱାଦର ହେଉଛି ସେହି ରଣନୀତିକ ସ୍ଥାନ ଯେଉଁଠାରେ ଚୀନ କୋଟି କୋଟି ଡଲାର ନିବେଶ କରି ସିପିଇସି କରିଡର ନିର୍ମାଣ କରିଛି। ଆଉ ଏହି ହବ୍ରେ ପାକିସ୍ତାନ ସେନା ଉପରେ ଏଭଳି ବଡ଼ ଆକ୍ରମଣ ସେଠାକାର ସୁରକ୍ଷା ବ୍ୟବସ୍ଥାର ପୋଲ ଖୋଲିଦେଇଛି। ଏହି ଆକ୍ରମଣ ପରେ ପୁରା ବଲୁଚିସ୍ତାନରେ ହାଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ବିଏଲ୍ଏର ଏହି ବଡ଼ ଧମାକା ପାକିସ୍ତାନ ସରକାର ଏବଂ ସେନାକୁ ବିଶ୍ୱ ଦରବାରରେ ପୁଣି ଥରେ ଅସହାୟ ପ୍ରମାଣିତ କରିଛି। Bureau report, news 18 Odia.